ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ଯାହାକି 10ଟା ବାଜିଲାଣି, ତ ମାଟ୍ରିକ ରେଜଲ୍ଟ ଯାହାକି ପ୍ରକାଶ ପାଇସାରିଛି। ତ ଏହି ୱେବସାଇଟ୍ରେ ହିଁ ଆପଣମାନେ କେବଳ ଦେଖି ଚେକ୍ କରିପାରିବେ ନିଜର ରେଜଲ୍ଟ, ଯାହାକି ନିଜର ନାଁ ସାହାଯ୍ୟରେ ହିଁ ଚେକ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ଦିଆଯାଇଛି କି BSE Odisha annual HSC ଯାହାକି ରେଜଲ୍ଟ 2023, ଏଠାରେ ମଧ୍ୟ 23 ନାଉ ଆଭେଲେବଲ୍ ଲେଖୁଛି। ଦେଖନ୍ତୁ, 18/5 ଯାହାକି ଆଜିର ଡେଟ୍ ମଧ୍ୟ ଏଠାରେ ରହିଛି। ତ ଦେଖନ୍ତୁ, କିପରି ନିଜର ନାଁ ସାହାଯ୍ୟରେ ଚେକ୍ କରିବେ, ଚାଲନ୍ତୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ ସର୍ଚ୍ଚ କରନ୍ତୁ, ଯାହାକି ଏଠାରେ ଲେଖିବେ ଇଣ୍ଡିଆ ରେଜଲ୍ଟ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେବି, ଯେଉଁଟାକି ଆପଣମାନେ ଡାଇରେକ୍ଟଲି ସେଇ ଜାଗାକୁ ହିଁ ପହଞ୍ଚି ପାରିବେ, ଯେଉଁଠି ଆପଣ ରେଜଲ୍ଟ ହିଁ ଚେକ୍ କରିପାରିବେ। ତାପରେ indiaresults.comରେ ଯାହାକି କ୍ଲିକ୍ କରିବେ। ଓକେ, ତ ତାପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଯାହାକି ଓଡ଼ିଶାର ଅପସନ୍ ରହିଛି, ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। ତ ଓଡ଼ିଶା ଉପରେ ହିଁ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଏଇଭଳି କିଛି ଆସିଯିବ। ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଦିଆଯାଇଛି ପ୍ରଥମରେ ଯାହାକି Board of Secondary Education Odisha, ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ Board of Secondary Education Odisha ଲେଖାଯାଇଛି, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ଓକେ, ତ କ୍ଲିକ୍ ପୁଣି ଥରେ ଯାହାକି ଏଇଭଳି କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ ଯଦି, ତ କଟ୍ କରିନେବେ। ଉପରେ ଦେଖନ୍ତୁ, କ୍ରସ୍ର ଯାହାକି ଚିହ୍ନ ରହିଛି। ତ କଟ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଯାହାକି 18/5/2023, BSE Odisha annual HSC result 2023 ଏବଂ Odisha 10th result 23 now available ଯାହାକି ଲେଖୁଛି ଏଠାରେ। ଏବଂ ମଧ୍ୟମା ସଂସ୍କୃତ ଯେଉଁମାନେ, ସେମାନେ ମଧ୍ୟ ଚେକ୍ କରିପାରିବେ ଏବଂ ଯେଉଁମାନେ କି SOSC exam ଦେଇଛନ୍ତି, ସେମାନେ ମଧ୍ୟ ଚେକ୍ କରିବେ। ତ ଆମେ BSE Odisha ଉପରେ ହିଁ କ୍ଲିକ୍ କରିବା। ଦେଖନ୍ତୁ, ନାଉ ଆଭେଲେବୁଲ୍ ଉପରେ ହିଁ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ କିଛି ସମୟ ୱେଟ୍ କରିବେ, କାହିଁକିନା ବର୍ତ୍ତମାନ ସମୟରେ ଯାହାକି ସର୍ଭର ଡାଉନ୍ ଅଛି। ତ ମୁଁ ଲିଙ୍କ୍ ଯାହାକି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଏହି ପେଜ୍କୁ ହିଁ ଏଠାରେ ଆସିପାରିବେ। ଓକେ, ତ ବହୁତ ସହଜରେ ହିଁ ଆସିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଆସିଯାଇଛି, ନିଜର ରୋଲ୍ ନମ୍ବର ଦେଇକି ମଧ୍ୟ ଏଠାରେ ଯାହାକି କ୍ଲିକ୍ କଲେ, ଆପଣ ନିଜର ରୋଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କଲେ ରେଜଲ୍ଟ ଚେକ୍ କରିପାରିବେ। ନଚେତ ଆପଣ ଏଣ୍ଟର ନେମ୍ ଉପରେ ଦେଇକି ଗୋ ଉପରେ କ୍ଲିକ୍ କରିବେ ଯଦି, ଦେଖନ୍ତୁ, ଯାହାକି ଦେଖିପାରିବେ ଏଠାରେ ଫ୍ରେଣ୍ଡସ୍, ଇଏ ଲାଇଭ୍ କୌଣସି ଯାହାକି ସ୍କ୍ରିନସଟ୍ ନୁହେଁ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଇଣ୍ଡିଆ ରେଜଲ୍ଟସରେ ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ବହୁତ ସହଜରେ ହିଁ ଚେକ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଠାରେ ଯାହାକି ତାର ଲିଙ୍କ୍ ମଧ୍ୟ ମୁଁ ଯାହାକି ଏଠାରେ ଆପଣଙ୍କୁ ଦେଇଦେଉଛି, ନଚେତ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଯାଇକି ମୋର ଚେକ୍ କରିପାରିବେ। ତ ଦେଖନ୍ତୁ, BSE Odisha, ମଧ୍ୟମା ସଂସ୍କୃତ, SOSC ସମସ୍ତଙ୍କର ଯାହାକି ଆସିଯାଇଛି। ଓକେ, ତ ରେଜଲ୍ଟ ଯାହାକି ଚେକ୍ କରନ୍ତୁ। ଧନ୍ୟବାଦ। ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ଫ୍ରେଣ୍ଡସ୍ ଯେତେ ପାରିବେ ସେୟାର କରନ୍ତୁ, ଯାହାକି ରେଜଲ୍ଟ ପ୍ରକାଶ ପାଇସାରିଲାଣି।